ହ୍ୟାଲୋ ଷ୍ଟୁଡେଣ୍ଟ, ଆମେ ଆର ଭିଡ଼ିଓରେ ଭଗ୍ନାଂଶ ବିଷୟରେ କିଛି ଜାଣିଥିଲେ। ଏବେ ଆଜି ସେଇ ଭଗ୍ନାଂଶ ବିଷୟଟି ଆମେ ଟିକେ ଭଲ ଭାବରେ ଦେଖିବା। ଦେଖ ପିଲାମାନେ, ତୁମେମାନେ ଭିଡ଼ିଓ ଦେଖୁଛ, ଯଦି ଭଲ ଲାଗୁଥିବ ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଲାଇକ୍ ଟିକେ ଯେମିତି ହେଲେ କରିବ, କମେଣ୍ଟ ବି ଲେଖିବ ଯଦି କିଛି ଅସୁବିଧା ହେଉଛି ବୁଝିବା ପାଇଁ। ଆଚ୍ଛା ପିଲେ ଦେଖ, ଆମେ ଆରଥରକ ସାନ ବଡ଼ କେମିତି ଚିହ୍ନିବା, ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ବିଷୟରେ ବୁଝିଥିଲେ। ଆଜି ଆମେ ଦେଖିବା ସମ ଭଗ୍ନାଂଶ କହିଲେ କ'ଣ ବୁଝିବା। ତାହେଲେ ସମ ଭଗ୍ନାଂଶ କହିଲେ କ'ଣ ବୁଝିବା ନା, ସମ ଭଗ୍ନାଂଶ ହେଉଛି ସେଇ ଭଗ୍ନାଂଶ ଯାହାର ଉପର ତଳ ସଂଖ୍ୟା ଭିନ୍ନ ଥାଏ, ନହେଲେ ଲବଟା ଭିନ୍ନ ଥିବ, ଲବ ଆଉ ହର ଅଲଗା ଅଲଗା ଥିବ, କିନ୍ତୁ ତାକୁ ଯଦି ଆମେ ଲଘିଷ୍ଠ କରିବା ତାହେଲେ ତା'ର ମୂଲ୍ୟଟା ସମାନ ଆସିବ। ତାହେଲେ ଦେଖିବା କେମିତି। ଦେଖ ପିଲେ, ଗୋଟେ ଉଦାହରଣ ଦେଇଛି। 2 ବିଭକ୍ତ 5ର ତିନୋଟି ସମଭଗ୍ନାଂଶ ଲେଖ କହିଲା ପରୀକ୍ଷାରେ। ତାହେଲେ 2 ବିଭକ୍ତ 5 ମୁଁ ଏଠି ଲେଖିଲି। ସମଭଗ୍ନାଂଶ କରିବାକୁ ହେଲେ ଉପରେ କ'ଣ କରିବ ପିଲେ, ଯେଉଁଥିରେ ଗୁଣିବ ତଳେ ସେଇଥିରେ ଗୁଣିବ। ତା ନିୟମଟା ମାନେ ଲବରେ ଯେତିକି ଗୁଣିବ ହରରେ ସେତିକି ଗୁଣିବ। ମାନେ ଉପରେ ଦେଖ ଲବ କେତେ ଅଛି, 2, ତେଣୁ 2 ଲେଖିଛି ଏଠି। ତାପରକୁ 2ରେ ଏଠି କ'ଣ କେତେ ଗୁଣିଲି ନା 2 ଗୁଣିଲି, ତାହେଲେ 2କୁ 2ରେ ଗୁଣିଲେ କେତେ ହେଲା 4, ଏଠି 4 ଲେଖିଛି। ଏଠି ଦେଖ ହରରେ 5 ଅଛି, 5 ଲେଖା ହେଇଛି। ତାପରକୁ ଉପରେ ଯେହେତୁ 2 ଗୁଣିଛି ତଳେ ବି ସେମିତି 2 ଗୁଣିବ, ମାନେ 2 ଦୁଣେ ହେଉଛି 4, 5 ଦୁଣେ ହେଉଛି କେତେ ହେଲା 10। ସେଇଭଳିଆ 2 ବିଭକ୍ତ 5କୁ ମୁଁ ପୁଣି କ'ଣ କରିବି, ଏଠି 2ରେ ଗୁଣିଥିଲି କାରଣ ତିନୋଟି ସମଭଗ୍ନାଂଶ କହିଛି ଲେଖିବା ପାଇଁ, ମୁଁ ଗୋଟେ ବାହାର କଲି ଆଉ ଗୋଟେ ବାହାର କରିବି। ସେମିତି ଉପରେ କ'ଣ କରିବ ନା 3 ଗୁଣିଦେବ, ତଳେ ବି 3 ଗୁଣିବ, କିନ୍ତୁ ଲବରେ ଯେଉଁ 2 ଅଛି ଆଉ ହରରେ ଯେଉଁ 5 ଅଛି ସେମିତି ଲେଖିବ। ତାହେଲେ 2କୁ 3ରେ ଗୁଣିଲେ କେତେ ପିଲା ହେଉଛି ନା 6 ହେଲା। ସେମିତି 5କୁ 3 ଗୁଣିଲେ କେତେ ନା 15 ହେଲା। ତାହେଲେ 6 ବିଭକ୍ତ 15। ତାହେଲେ ଆଉ ଯଦି ଆମେ ଆଉ ଗୋଟେ ବାହାର କରିବା, ତୃତୀୟ ଯଦି ସମଭଗ୍ନାଂଶଟା ବାହାର କରିବା, ତାହେଲେ 2 ବିଭକ୍ତ 5 ଅଛି, ସେମିତି କ'ଣ କରିବି ନା ଏଠି 4 ଗୁଣା ହେବ, ଏଠି 4 ଗୁଣା ହେବ। ତାହେଲେ 4 4 ଯଦି ଲେଖିଦେଲା ପରେ ଗୁଣିଲା ପରେ 2 ଚଉ କେତେ ହେଲା 8, 5 ଚଉ କେତେ ହେଉଛି 20, 8 ବିଭକ୍ତ 20। ତାହେଲେ ସମଭଗ୍ନାଂଶ କହିଲେ ଏମିତି କରାଯାଏ। ଦେଖ ତାହେଲେ ଏଇଟା ସମାନ ହେଲା ବୋଲି କେମିତି ଜାଣିବି? ଦେଖ 2 ବିଭକ୍ତ 5 ଅଛି ପ୍ରଥମେ, ଏଠି ମୋର ଅଛି କେତେ 4 ବିଭକ୍ତକ 10 ମୁଁ ବାହାର କରିଛି ସମଭଗ୍ନାଂଶଟା। ଦେଖ ପିଲେ ଭଲ ଭାବରେ ବୁଝ କେମିତି ସମଭଗ୍ନାଂଶ ହେଉଛି। ତାହେଲେ ଏଠି ଅଛି 2 ବିଭକ୍ତ 5, ତାର ସମଭଗ୍ନାଂଶଟା କିଏ ନା 4 ବିଭକ୍ତକ 10, ମୁଁ ଏଠି 4 ବିଭକ୍ତ 10 ଲେଖିଲି। ଦେଖ ଯେତେବେଳେ ଲଘିଷ୍ଠ କରିବି, ଲଘିଷ୍ଠ କରିବା ମାନେ କ'ଣ ନା ଉପରକୁ ଯେଉଁ ସଂଖ୍ୟାରେ ହରିବ ତଳେ ସେଇ ସଂଖ୍ୟାରେ ହରିବ। ମାନେ ଉପର କିଏ ନା ଲବ, ଲବକୁ ଯେଉଁଥିରେ ହରିବ ହରକୁ ସେଇଥିରେ ହରିବ। ତାହେଲେ 4 ଅଛି ମାନେ ଏଠି କେତେ ହେବ, 4କୁ 2ରେ ହରିଲେ କେତେ ହେବ ନା 2, 2 ଦୁଣେ 4। 10କୁ ଯଦି 2ରେ ହରିବ ତାହେଲେ କେତେ ହେବ 5 ହେବ। ଯିଏ ନ ଜାଣିପାରିବ ଏମିତି 10କୁ 2ରେ ଏମିତି ହରିଦେବ, ହରିଲା ମାତ୍ରେ 2 ପଞ୍ଚା 10 ଏମିତି ଲେଖିପାରିବ। ତେଣୁ 5 ହେଲା, ତେଣୁ 5 ଲେଖିଲି। ତାପରେ ଦେଖ ଆମର ଏଇ ଯେଉଁ 2 ଲବ ରହିଲା ଉପରେ 2, ହର ରହିଲା କେତେ 5, ତାକୁ ଲେଖିଲେ କ'ଣ ହେବ ନା 2 ବିଭକ୍ତ 5 ହେଲା। ତାହେଲେ 2 ବିଭକ୍ତ 5 ଯେଉଁ ମୂଳଟା ଥିଲା ଆମର ଏଠି ଦେଖ, ସେ 2 ବିଭକ୍ତ 5 ହେଉଛି ନା ନାହିଁ, ୟାକୁ 4 ବିଭକ୍ତ 10କୁ ଲଘିଷ୍ଠ କଲେ ତେଣୁ ମୂଲ୍ୟ ସମାନ ରହିଲା। ଏଇଟାକୁ କୁହନ୍ତି ସମ ଭଗ୍ନାଂଶ। ତାପରେ ଦେଖ ପିଲାଏ ଆଉ ଗୋଟେ ରହିଲା ଆମର କ'ଣ ଦେଖିବା, ଏଠି 2 ବିଭକ୍ତ 5 ଦେଖିବା। 2 ବିଭକ୍ତ 5ର ସମଭଗ୍ନାଂଶ କ'ଣ ହେଇଥିଲା ନା 6 ବିଭକ୍ତ 15 ହେଇଥିଲା। ତାହେଲେ ଏଠି 6 ବିଭକ୍ତ ଯଦି ମୁଁ 15 ଲେଖିବି ତାହେଲେ ଦେଖ ତମେ ଚିନ୍ତା କରିବ ପ୍ରକୃତରେ ଯେ ଲବଟା କେଉଁଥିରେ ହରିହେବ, ହରଟା କେଉଁଥିରେ ହରିହେବ। ମାନେ ଲବକୁ ଯେଉଁଥିରେ ହରିବ ହରକୁ ସେଇଥିରେ ହରିବ। ଲବଟା ଦେଖ କେଉଁଥିରେ ହରି ହେଉଛି 6ରେ, 6ଟା ଅଛି, ତେଣୁ 6 ଅଛି ମାନେ କେଉଁଥିରେ ହରିବା ନା 3 ହରିହେବ। ତାହେଲେ 3 ହରିବ ମାନେ 6କୁ 3 ହରିଲେ କେତେ ହେବ 2।
ତାହେଲେ ଯଦି ଉପରେ ଯଦି 3 ହରିଲି, ତାହେଲେ 15 ଯେଉଁ ହର ତାକୁ ମଧ୍ୟ 3 ହରିବି, ମାନେ 3 ପଞ୍ଚା ହେଉଛି 15। ତାହେଲେ କ'ଣ ବାହାରିଲା? ସେଇ 2 ବିଭକ୍ତ 5 ବାହାରିଲା। ଦେଖ, ବୁଝିପାରିଲ ତ ଏବେ? ସେଇଭଳିଆ ଆମେ ଯେତେଟା ବାହାର କରିଥିବା, ମନେକର ଦେଖ, ଆଉ ଗୋଟେ ତୃତୀୟଟା ବି କରିଦେଉଛି। ତୃତୀୟଟା ଅଛି ଆମର କେତେ ଅଛି? 2 ବିଭକ୍ତ 5 ଅଛି, ତାର ସମଭଗ୍ନାଂଶ ଲେଖିଛି କେତେ? 8 ବିଭକ୍ତ 20। ଯଦି ମୁଁ 8 ବିଭକ୍ତକ 20କୁ ଯଦି ଏମିତି ଲେଖିବି, ତାହେଲେ ଦେଖ, 8ଟା କେଉଁଥିରେ ହରିହେବ? 4 ହରିହେବ। 4 ହରିଲେ 8କୁ କେତେ ହେବ? 2 ହେବ, 4 ଦୁଣେ 8। ଯଦି 20କୁ ମୁଁ ସେମିତି କ'ଣ କରିବି? 4 ହରିବି, କାରଣ ଉପରେ 4 ହରିଛି ମାନେ ତଳେ ବି ସେଇ 4 ହରିବି। 4 ପଞ୍ଚା 20। ଦେଖ, 2 ବିଭକ୍ତ 5 ବାହାରିଲା। ସମଭଗ୍ନାଂଶ କହିଲେ ଆମେ ଏହା ହିଁ ବୁଝିବା। ତେଣୁ ଭଲକରି ମନେ ରଖ, ଯଦି ପରୀକ୍ଷାରେ ପଡ଼େ ଗୋଟେ ଭଗ୍ନାଂଶକୁ ସମଭଗ୍ନାଂଶରେ ଲେଖିବା ପାଇଁ, ତାହେଲେ ଏଇଭଳି ଭାବରେ ଲେଖିବ। ତାପରେ ପିଲେ ଦେଖ, ଆମର ଗୋଟେ ଅଛି ଲଘିଷ୍ଠ ଭଗ୍ନାଂଶ। ପରୀକ୍ଷାରେ ବେଳେବେଳେ ପଡ଼େ, ଗୋଟେ ଭଗ୍ନାଂଶ ଦେଇଥିବ, ତାକୁ କହିଥିବ ଲଘିଷ୍ଠ କରିବା ପାଇଁ। ତାହେଲେ ଆମେ କେମିତି କରିବା? ଦେଖ, ମୁଁ ଲେଖିଦେଇଛି, ଯେଉଁ ଭଗ୍ନାଂଶଙ୍କର ଉପର ସଂଖ୍ୟା ଓ ତଳ ସଂଖ୍ୟା, ଉପର ସଂଖ୍ୟା ମାନେ ଲବ, ତଳ ସଂଖ୍ୟା ମାନେ କିଏ? ହର, ମଧ୍ୟରେ 1 ଛାଡ଼ି ଅନ୍ୟ ସାଧାରଣ ଗୁଣନୀୟକ ନଥାଏ, ମାନେ ସେ କେବଳ 1ରେ ହିଁ ହରିହେବ, ଆଉ କେଉଁଥିରେ ହରିହେବ ନାହିଁ। ସେତେବେଳେ ଆମେ ଜାଣିବା ଭଗ୍ନାଂଶଟି କ'ଣ ହେଇଗଲା? ଲଘିଷ୍ଠ ଭଗ୍ନାଂଶରେ ପରିଣତ ହେଇଗଲା। ଗୋଟେ ମନେକର ଆମେ ଏକ୍ଜାମ୍ପଲ୍ ଦେଖିବା, 12 ବିଭକ୍ତକ 18 ଦେଖିବା। ଏଇଟା ଯେଉଁ ଲେଖିଛି ମୁଁ, ତାର ଯେଉଁ ଡେଫିନେସନ୍ଟା ଲେଖିଛି ପିଲେ, ସଂଜ୍ଞାଟା, ତାକୁ ଯଦି ଆମେ ଟିକେ ଉଦାହରଣ ମାଧ୍ୟମରେ ବୁଝିବା, ତାହେଲେ ଭଲ ଭାବରେ ବୁଝିପାରିବା। ଦେଖ, 12 ବିଭକ୍ତ ଯେଉଁ 18 ଅଛି, ମୁଁ କହିଥିଲି 12 ଓ 18ର ଯେଉଁ ସାଧାରଣ ଗୁଣନୀୟକ ହେଉଛି କି 6। ତା ଅର୍ଥ ସାଧାରଣ ଗୁଣନୀୟକ ଅର୍ଥ ମାନେ 12ଟା ହେଉଛି 6ରେ ହରିହେବ, 8 ଯେଉଁ 18ଟା ମଧ୍ୟ 6ରେ ହରିହେବ। ତାହେଲେ ଦେଖ, 12କୁ ଏଠି 6ରେ ହରିଲି, ହରିଲେ କେତେ ହେଲା? 12କୁ 6ରେ ହରିଲେ 2, 18କୁ 6ରେ ହରିହେବ, ତେଣୁ 18କୁ 6ରେ ହରିଲେ କେତେ ହେଲା ନା 3। ତାହେଲେ 2 ବିଭକ୍ତକ 3 ହେଉଛି ଲଘିଷ୍ଠ ଭଗ୍ନାଂଶ ବୋଲି ଆମେ କହିବା। ଦେଖ, ଏଇ ଯେଉଁ 2 ବିଭକ୍ତ 3ରେ ମୁଁ ଲେଖିଥିଲି, ସେ ଯେଉଁ ସଂଜ୍ଞାରେ ଦେଖ ଲେଖିଛି କ'ଣ? ସଂଜ୍ଞାରେ ଲେଖିଛି 2 ବିଭକ୍ତକ ଯେଉଁ 3 ବାହାରିଲା, ଲେଖିଛି 1 ଛାଡ଼ି ଅନ୍ୟ ସାଧାରଣ ଗୁଣନୀୟକ ନଥାଏ, ମାନେ 2ଟା 1ରେ ହରିହେବ, 3ଟା ବି 1ରେ ହରିହେବ, ଆଉ କୌଣସି ସଂଖ୍ୟାରେ ଏବେ ଆଉ ଆମେ ହରିପାରିବା ନାହିଁ। ତେଣୁ ଏଇଟା ହେଉଛି ଲଘିଷ୍ଠ ଭଗ୍ନାଂଶରେ ପରିଣତ ହେଇଗଲା 2 ବିଭକ୍ତ 3ଟା। ତେଣୁ ଆମେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ଜାଣିବ, ଉଦାହରଣ ଟିକେ ଦେଖିବା। ଦେଖ, ଆଉ ଗୋଟେ ଅଛି 15 ବିଭକ୍ତ 25। ପିଲାମାନେ, ଏଇ ଯେଉଁ ମୁଁ ହରିଲି, ମନେକର 2ରେ ହରି ହେଉଛି କି 3ରେ ହରି ହେଉଛି, 6ରେ ହରି ହେଉଛି, ଏଇଟା ସବୁ ଜାଣିବା ପାଇଁ ଗୋଟେ ଆମର ନିୟମ ସବୁ ଅଛି। 2 ଦ୍ୱାରା କେଉଁଟା ବିଭାଜ୍ୟ ହେବ ଜାଣିବା କେମିତି, 3 ଦ୍ୱାରା ବିଭାଜ୍ୟ ହେବ ଜାଣିବା କେମିତି। ଯେଉଁମାନେ ବି ନ ଜାଣିଛ, ମୁଁ ଗୋଟେ ଅଷ୍ଟମର ଗୋଟେ ସର୍ଟ ଭିଡ଼ିଓ ଗୋଟେ ସୂତ୍ର ଗୁଡ଼ାକ ସବୁ ଛାଡ଼ିଛି, ତାକୁ ଟିକେ ଦେଖିଲେ ତୁମେ ଜାଣିପାରିବ। ତେଣୁ ଏବେ ଆମେ ଦେଖିବା 15 ଆଉ 25ଟା କେଉଁଥିରେ ହରିହେବ। ତାହେଲେ 15ଟା ଦେଖ, ତାର ଏକ ଘରେ କେତେ ଅଛି? 5। ମୁଁ ଏଠି ନହେଲେ କହିଦେଉଛି ବି, 25ର ଏକ ଘରେ କେତେ ଅଛି? 5। ତାହେଲେ ମନେ ରଖିଥାଅ, ଯାହାର ଏକ ଘରେ 5 ଆଉ 0 ଥିବ, ସେଇ ସଂଖ୍ୟାଟି 5 ଦ୍ୱାରା ହରିହେବ। ତାହେଲେ ଦେଖ, 15 ଆଉ ଯେଉଁ 25 ଏଠି ଅଛି, ଏଇଥିରେ ଦେଖ, ଏଇଟା 5ରେ ହରିହେବ। ତେଣୁ 15କୁ ମୁଁ ଏଠି ହରିଛି, 5ରେ ହରିଛି, ହରିଲା ମାନେ କେତେ ବାହାରିଲା? 3 ବାହାରିଲା। ସେମିତି 25 ଅଛି ତଳେ ହରରେ, ତେଣୁ 25ଟା ବି ସେଇ 5ରେ ହରିବି, ହରିଲେ କେତେ ହେବ? 5 ବାହାରିଲା। ତାହେଲେ 3 ବିଭକ୍ତ 5 ହେଉଛି ଏହାର ଲଘିଷ୍ଠ ଭଗ୍ନାଂଶ। ଏଠି ଲେଖିଦେଇଛି 15 25ର ସାଧାରଣ ଗୁଣନୀୟକ ହେଉଛି କିଏ? 5। ତେଣୁ ଉଭୟ ଯେଉଁଥିରେ ହରିହେବ ତାକୁ କହନ୍ତି ସାଧାରଣ ଗୁଣନୀୟକ। ତାପରେ ଦେଖିବା, ମୁଁ ଆଉ ଗୋଟେ ବି ପିଲେ କରିଛି, ଉଦାହରଣ ଦେଇଛି ତୁମେ ସହଜରେ ବୁଝିବା ପାଇଁ। ଟିକେ ଭଲ ଭାବରେ ଭିଡ଼ିଓଟିକୁ ଦେଖ। ତୁମେମାନେ 1 ମିନିଟ୍ 2 ମିନିଟ୍ ଦେଖିଦେଲା ପରେ ତାପରେ ବୋଧେ ତୁମକୁ ବିରକ୍ତ ଲାଗୁଛି, ଆଉ ଦେଖୁନାହଁ। ତେଣୁ ଭଲକରି ଭିଡ଼ିଓ ଦେଖିଲେ ସବୁ ଜାଣିପାରିବ।
ତାପରେ ଦେଖ, ଆଉ ଗୋଟେ ଦେଇଛି ମୁଁ 144 ବିଭକ୍ତ 216। ଆକୁ କେମିତି ହରିବି? ପିଲାମାନେ ମନେ ରଖିଥା, ସବୁବେଳେ ଲଘିଷ୍ଠ କଲାବେଳେ କେତେ ପିଲା କ'ଣ କରନ୍ତି, ଉପରକୁ ମନେକର 2ରେ ହରିଲେ ହରଟାକୁ ପୁଣି ଧରିକି ଲେଖିଲା ବେଳକୁ 3 ହରିଦେବେ। ସେମିତି କରିବନି। ଲବକୁ ଯେଉଁଥିରେ ହରିବ ହରକୁ ସେଇଥିରେ ହରିବ, ଯଦି ହରି ହେଉଥିବ ଦେଖିବ ଆଗ। ତେଣୁ ଲଘିଷ୍ଠ ପିଲା ବହୁତ କରିପାରନ୍ତିନି। ତେଣୁ ଦେଖ, 144 ଅଛି, ତେଣୁ ମୁଁ ଏଠି 144 କେଉଁଥିରେ ହରିହେବ ନା, ଏଠି ଦେଖ ଏକ ଘରେ ଅଛି କେତେ ଅଛି? 4। ଏଠି ଏକ ଘରେ ଅଛି 6। ସେଥିରେ ମୁଁ ଲେଖିଛି ଅଷ୍ଟମ ଶ୍ରେଣୀ ଯେଉଁ ସୂତ୍ର, ଯେଉଁ ସର୍ଟ ଭିଡ଼ିଓ ଯେଉଁ ଛାଡ଼ିଛି, ତା ଦେହରେ ଲେଖିଛି କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ମନେ ରଖିଥାଅ, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଓ 8 ଥିବ, ସେହି ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ। ତାହେଲେ 144ଟା 2ରେ ହରି ହେବ, 216ଟା ବି କ'ଣ ହେବ? 2ରେ, 216ଟା ବି କ'ଣ ହେବ? 2ରେ ହରି ହେବ। ତେଣୁ 144 2ରେ ହରିବି କେତେ ହେବ ନା 72। 216କୁ 2ରେ ହେଲେ କେତେ ହେଲା? 216କୁ 2ରେ ହେଲେ କେତେ ହେବ? 108। ପୁଣି ଦେଖିବ ଏଇ ଦୁଇଟା ଯାକ 2ରେ ହରି ହେଉଛି। ପୁଣି ଦେଖ ଏଠି 72ଟା ବି ଆମର 72ଟା ବି 2ରେ ହରି ହେବ, 108ଟା ବି 2ରେ ହରି ହେବ। ତେଣୁ 72କୁ 2ରେ ହେଲେ କେତେ ହେଲା? 36। 108କୁ 2ରେ ହେଲେ କେତେ ହେବ ନା 54 ହେଲା। ପୁଣି ଦେଖ 36କୁ ପୁଣି 2ରେ ହରିଛି, କାରଣ 2ରେ ହରି ହେବ, ହରିଲେ କେତେ ହେବ ନା 18 ହେବ। 54କୁ 2ରେ ହରିଲେ କେତେ ହେବ ନା 27 ହେବ। ପୁଣି 18କୁ 3 ହରିଦେଲି, ହରିଦେଲେ କେତେ ହେଲା ନା ଏଠି ଲେଖିଛି 6। ଦେଖ ଭଲକିରି, 27କୁ 3 ହରିଲେ କ'ଣ ହେବ ନା 9 ହେବ। ପୁଣି ଏ ଦୁଇଟା ପୁଣି 3 ହରି ହେବ। 6କୁ 3 ହରିଲେ କେତେ ହେବ ନା 2 ହେଲା। 9କୁ 3 ହରିଲେ କେତେ ହେବ ନା 3 ହେଲା। ତାହେଲେ 2 ବିଭକ୍ତ 3। ମୁଁ ଏମିତି ପିଲା ଗୋଟେ ଗୋଟେ କରି କରିଦେଇଛି। ଯେଉଁମାନେ ବଡ଼ ପିଲାମାନେ ହେଇଗଲେଣି ସେମାନେ ଜାଣିଛନ୍ତି, ଆମେ ଏଭଳିଆ କାଟି କାଟିକି କରିଦେଉ। ଦେଖ 144 ଅଛି, 216 ଅଛି, ତ ଆମେ ଏଟାକୁ 2ରେ ଏମିତି କାଟୁ, କାଟିକିରି ଲେଖିଦେଉ ଡାଇରେକ୍ଟ କ'ଣ ନା 2 ସତା 14, 2 ଦୁଣେ 4, 72। 2ରେ କାଟିକି 108, ଏମିତି ତଳକୁ ତଳ କରନ୍ତି। ତାପରେ ପୁଣି ଏଇଟା 2ରେ କାଟିଲେ 36, ପୁଣି ଏଇଟା 2ରେ କାଟିଲେ କେତେ? 54। ଏଇଭଳିଆ ପିଲା କାଟି କାଟି କରନ୍ତି ସେମାନେ। ତେଣୁ ଯିଏ ଜାଣିଥିବ ଏମିତି ହରି ହରିକି ଯିବ, ଉପରେ ଯେଉଁଥିରେ ହରିବ ତଳେ ସେଇଥିରେ ହରିବ। ଏଇଟା ହେଉଛି ନିୟମ। ବୁଝିଲା ପିଲା? ମୁଁ ଆଉ କିଛି କରିନି, ଅଳ୍ପ ଗୁଡ଼ା ଅଳ୍ପ କରିକି 54 ଯାଏଁ କରି ଛାଡ଼ିଦେଲି, ସେଇଭଳିଆ କଟି କାଟି ଯିବ ଆଉ। ତାପରେ ଦେଖ ଏଠି ବାହାରିଲା କେତେ ବାହାରିଲା ନା 2 ବିଭକ୍ତକ 3 ହେଉଛି ଉତ୍ତର ବାହାରିଲା। ତେଣୁ 144 ଯଦି 2 ବିଭକ୍ତ 16ରେ ଅଛି, ତାହେଲେ ଆମେ ଯଦି ଲଘିଷ୍ଠ କରିବା ତାହେଲେ 2 ବିଭକ୍ତ 3 ହେବ। ତାପରେ ଆଉ ଗୋଟେ ଦେଖ, ଭଗ୍ନାଂଶର ଯୋଗ ନିୟମ କ'ଣ? ତାହେଲେ ଭଗ୍ନାଂଶ ଯୋଗ କଲାବେଳେ ଆମେ କେମିତି କରିବା? ଏଇ ଭଗ୍ନାଂଶ ଯୋଗ ଗୁଡ଼ା ବି ପିଲାମାନେ ବହୁତ ଭୁଲ କରନ୍ତି। ପିଲାମାନେ ଟିକେ ଭଲ ଭାବରେ ସବୁ ଭିଡ଼ିଓଟି ଦେଖୁଥା ଲାଷ୍ଟ ଯାଏଁ, ତୁମେମାନେ ମଝିରେ ଛାଡ଼ିଦେଲେ କିଛି ବୁଝିପାରିବ ନାହିଁ। ଦେଖ, ଭଗ୍ନାଂଶର ଯୋଗ ନିୟମ କହିଲେ କ'ଣ ବୁଝିବା? ହର ସମାନ ଥିଲେ ଭଗ୍ନାଂଶର ଲବ ମିଶାଇ ସମାନ ଥିବା ହରକୁ ହରରେ ଲେଖିଦେବା। ଦେଖ ତା ଅର୍ଥ କ'ଣ ନା 3 ବିଭକ୍ତକ 5 ଅଛି, ଏଠି ଅଛି 4 ବିଭକ୍ତକ 5। ଆଚ୍ଛା ପିଲାମାନେ କହିପାରିବେ କି 3 ବିଭକ୍ତ 5 କେଉଁ ଭଗ୍ନାଂଶ ଆଉ 4 ବିଭକ୍ତ 5 କେଉଁ ଭଗ୍ନାଂଶ? ଜାଣିଛ କି? କିଏ ଦେଖିଛ ଭିଡ଼ିଓଟା, ଯେଉଁ ଆର ଭିଡ଼ିଓ ଯେଉଁ ଛାଡ଼ିଥିଲି? ଏଗୁଡ଼ାକ ହେଉଛି ପ୍ରକୃତ ଭଗ୍ନାଂଶ, କାରଣ ଲବଟା ହେଉଛି କ'ଣ ଅଛି? ସାନ ଅଛି ଦୁଇଟା ଯାକରେ ହର ଠାରୁ। ତେଣୁ ଏଇ ଯଦି ହର ସମାନ ଥାଏ, ମାନେ ହର ମାନେ ଯେଉଁ 5 ଆଉ 5 ଅଛି, ଯଦି ହର ସମାନ ଥାଏ ପିଲେ, ତାହେଲେ କ'ଣ କରିବ? ସେ ସମାନ ଥିବା ହରଟାକୁ ଏଠି 5 ଲେଖିଦେବ। ତାପରେ ଉପରେ ଯେଉଁ 3 ଆଉ 4 ଅଛି, ଏମିତି 3 ମିଶାଣ 4 ଦେଇଦେବ, କାରଣ ମଝିରେ ମିଶାଣ ଚିହ୍ନ ଅଛି, ମିଶାଣ ଦେଇଦେବ। ତାହେଲେ 3କୁ 4 ମିଶିଲେ କେତେ ହେବ? 7 ବିଭକ୍ତ କେତେ ହେଲା? 5। 3 4 ମିଶିଲେ 7, ତଳେ ହର 5 ଅଛି, ଏଠି 5 ଲେଖା ହେଇଛି, ହେଲା। ତାହେଲେ ଏବେ ଦେଖ, ଏଇ ଯେଉଁ 7 ବିଭକ୍ତକ 5 ବାହାରିଲା, ଏଇଟା କେଉଁ ଭଗ୍ନାଂଶ? ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ। କାହିଁକି କହିବା ଅପ୍ରକୃତ ଭଗ୍ନାଂଶ ନା, କାରଣ ଆମର ଦେଖ ଏଇ ଯେଉଁ ହର ଅଛି 5 ଅଛି, ଲବଟା କେତେ ଅଛି? 7 ଅଛି। ତେଣୁ ଆମର ହର ଠାରୁ ଲବଟା ବଡ଼ ଅଛି। ହର ଠାରୁ ଯଦି ଲବ ବଡ଼ ଥାଏ ତାକୁ ଆମେ ଅପ୍ରକୃତ ଭଗ୍ନାଂଶ କହିବା।
ଅପ୍ରକୃତ ଭଗ୍ନାଂଶ ଥିଲେ ପିଲେ ତାକୁ ତୁମେ ସବୁବେଳେ କ'ଣ କରିବ ନା ମିଶ୍ର ଭଗ୍ନାଂଶରେ ପରିଣତ ବି କରିପାରିବ। ବା ଲେଖିଲି, ଏଟା ଯଦି 7 ବିଭକ୍ତକ 5 ଅଛି, ତାକୁ ଯଦି ମୁଁ ମିଶ୍ର ଭଗ୍ନାଂଶରେ କରିବି, ତାହେଲେ ମୁଁ କହିଥିଲି ଆଗରୁ ଆମେ କ'ଣ କରିବା? ଲବଟାକୁ ହରରେ ହରିବା। ଲବ ଅଛି 7, ହର ହେଉଛି କେତେ? 5। ଏମିତି ହରିବି, ତାହେଲେ 5 କେ 5 କଲି। 7ରୁ 5 ଫେରିଲେ କେତେ? 2। ମୁଁ କହିଥିଲି ଏକଟା ହେଉଛି କ'ଣ? ପୂର୍ଣ୍ଣ। ଏଇଟା କୁହନ୍ତି ପୂର୍ଣ୍ଣରେ ଲେଖିବା ଆମେ। ତାପରେ ଏଇଟା କ'ଣ କରିବା? ଲବରେ ଲେଖିବା। ତାପରେ ଏଇ 5ଟା କ'ଣ କରିବା ନା ହରରେ ଲେଖିବା। କେଉଁଥିରେ ଲେଖିବା? ହର। ତାହେଲେ କେତେ ହେଲା? 1.2 ବିଭକ୍ତକ 5। 1.2 ବିଭକ୍ତକ 5। ଦେଖ ଅଛି ନା ନାହିଁ? ଦେଖ, 1.2 ବିଭକ୍ତ 5 ଅଛି ନା ନାହିଁ? ଦେଖ ଏଇଠି। ସେଇଭଳିଆ ଦେଖ, ବେଳେବେଳେ 3 ଟିକା ପଡ଼ିଯାଏ। 3 ଟିକା ପଡ଼ିଲେ ଏମିତି କରିବ। ହର ସବୁଥିରେ ଦେଖ 8 ଅଛି ତଳେ, ତେଣୁ 8 ଲେଖିଦେଲି। ଉପରେ ଯେଉଁ ଲବ ଗୁଡ଼ାକ 1, 3 ଆଉ 5 ଅଛି, ଆକୁ 1, 3, 5 ମିଶାଇ ଦେବ। ମିଶାଇଲେ 5 3 8, 1 କେତେ ହେଲା? 9 ବିଭକ୍ତକ 8 ହେଲା। ତାହେଲେ 9 ତ 8କୁ ହେଲା। ତାକୁ ଯଦି ଆମେ ସେମିତି କରିବା, 9କୁ 8ରେ ହରିବା, ତାହେଲେ ଆମର 1 ରହିବ ଭାଗଫଳରେ ହେଲା, ତାର ଭାଗଶେଷ ରହିବ ବି 1, ଆଉ ଆମର 8 ରହିବ ଯେଉଁ ଭାଜକରେ, ତାକୁ ଲେଖିଦେବ ହରରେ। ତେଣୁ 1.1 8। ବୁଝିଲା ପିଲେ? ଏଇଟା ଗଲା ହର ସମାନ ଥିଲେ। ଏବେ ଆମେ ବୁଝିବା ହର ଭିନ୍ନ ଥିଲେ କ'ଣ ହେବ। ପିଲାମାନେ, ଟିକେ ଭିଡ଼ିଓଟା ବଡ଼ ହେଇଯିବ ବୋଲି ମୁଁ ତେଣୁ ପାର୍ଟ ପାର୍ଟ କରି ବୁଝାଉଛି ସହଜରେ ବୁଝିବା ପାଇଁ। ନହେଲେ ତୁମେ ବେଶୀ ସମୟ ଯଦି ଭିଡ଼ିଓଟି ହେବ, ତାହେଲେ ତୁମକୁ ଦେଖିବାକୁ ଭଲ ଲାଗିବନି, ବିରକ୍ତ ହେଇଯିବ। ତେଣୁ ଦେଖ, ହର ଯଦି ଭିନ୍ନ ଥାଏ ତାହେଲେ କେମିତି ଆମେ ଯୋଗ କରିବା। ଏଇ ଯେଉଁ ପିଲେ, ଏଇ ଯେଉଁ ସୂତ୍ର ଗୁଡ଼ାକ ଟିକେ ନାକୁ ଯେଉଁ ଲେଖିଛି, ୟାକୁ ଟିକେ ମନେ ରଖିବ। ଆକୁ ମନେ ରଖିଲେ ତୁମେ ସହଜରେ ଭଗ୍ନାଂଶ 2 ଟିକା ମିଶାଣ ହେଉ, 3 ଟିକା ହେଉ, ତୁମେ ଯାହା ଦେଇଥିବ କରିପାରିବ। ତେଣୁ ଦେଖ, ତାହେଲେ ଏଇ ଯେଉଁ ଭଗ୍ନାଂଶ ଯଦି ହର ଭିନ୍ନ ଥାଏ କେମିତି କରିବା ନା, ମୁଁ ଏଠି ଲେଖିଛି, ପ୍ରଥମେ ହରମାନଙ୍କର ଲସାଗୁ ନେଇ ହରରେ ଲେଖିବା। ଦେଖ, ଏଠି ଗୋଟେ ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ବି ବତାଉଛି। ଏଠି ଗୋଟେ ଗୋଟେ ପଏଣ୍ଟ କରିବି, ଏଠି ଗୋଟେ ବତେଇବି। ଦେଖ, ଆମେ ଦେଖ ଏଠି ଉଦାହରଣ ଦେଖ, 2 ତ 3 ଲେଖା ହେଇଛି, ଆଉ ଗୋଟେ ଲେଖା ହେଇଛି 1 ତ 4। ତାହେଲେ ମୁଁ କ'ଣ କହିଲି? ହରମାନଙ୍କର ଲସାଗୁ ନେଇ। ହର ମାନେ କିଏ? ଏଠି ହେଉଛି ହର ହେଉଛି 3, ଏଠି ହର ହେଉଛି କେତେ? 4। 3 4ର ଲସାଗୁ ନେବା। 3 4 ଲସାଗୁ କେତେ ହେବ କହିଲେ 12 ହେବ। କାହିଁ 12 ହେବ ନା 3ଟା ଗୋଟେ ହେଉଛି ମୌଳିକ ସଂଖ୍ୟା। ତେଣୁ ଗୋଟେ ମୌଳିକ ଆଉ ଯଦି ଗୋଟେ ଯୌଗିକ ଥାଏ, ତାହେଲେ ଆମେ ଗୁଣିଦେବା ଆଖି ବୁଜିକିରି। 3କୁ 4 ଗୁଣିଲେ କେତେ ହେଉଛି ନା 12 ହେଉଛି। ତେଣୁ 12 ଲେଖିଦେଲି। ତାପରେ କ'ଣ ଦେଇ ଦେଖ, ବିଭକ୍ତ ଚିହ୍ନ ଦେଇ ଲସାଗୁକୁ ପ୍ରଥମ ଭଗ୍ନାଂଶର ହରରେ ହରି। ତାହେଲେ ଲସାଗୁକୁ ପ୍ରଥମ ଭଗ୍ନାଂଶର ହରରେ ହରିବ। 12କୁ 3 ହେଲେ କେତେ ହେବ? 4 ହେବ। ତେଣୁ ଏଠି 4 ଲେଖିଦେଇଛି ଆଗ। ତାପରେ ଏଠି ଆଗରୁ କେତେ ଅଛି? 2 ଅଛି, ତେଣୁ 2 ବି ଲେଖିଦେଇଛି। ତେଣୁ 2କୁ 4ରେ ଗୁଣିବ, 2କୁ 4ରେ ଗୁଣା ହେବ। କାରଣ 12କୁ 3ରେ ହରିଲେ କେତେ ହେଲା? 4 ହେଲା। ତାପରକୁ ଆମର ଏ ଯେଉଁ 2 ଉପରେ ଅଛି ଲବ, ଲବଟା କ'ଣ କରିବ ନା ଗୁଣିଦେବ। ତାପରେ ଦେଖ, ଆମର ଅଛି କ'ଣ ହେଲା? ଏ 2 ଗୁଣନ 4 ଲେଖିଦେଲେ, କାରଣ ଏଠି ଲବ ଯେଉଁ 2 ଅଛି 2 ଲେଖିଦେଲେ। 12କୁ ଆମର 3ରେ ହରିଦେଲେ କେତେ ହେବ ନା 4 ଲେଖିଦେଲେ, 2 ଗୁଣନ 4। ତାପରେ ଦେଖ, 1 ଉତକ 4 ଅଛି, ତାହେଲେ ଆକୁ କ'ଣ କରିବି? ସେମିତି ଉପରେ ଲବ କେତେ ଅଛି? 1 ଅଛି, ତେଣୁ 1 ଲେଖିଦେଇଛି। ଗୁଣନ ଚିହ୍ନ ଦେଲି ମଝିରେ, ମଝିରେ ଗୁଣନ ଚିହ୍ନ ଦିଆହେଇଛି। ତାକୁ 12କୁ ଯଦି 4ରେ ହରିବି କେତେ ହେବ? 3 ହେବ। ତେଣୁ 1 ଗୁଣନ 3 ରହିଲା ଦ୍ୱିତୀୟଟାରେ। ଏତିକି କରିସାରିଲା ପରେ ପିଲେ, ଆମର ମଝିରେ ଅଛି ଦେଖ ମିଶାଣ ଅଛି, ମଝିରେ ମିଶାଣ ଅଛି, ସେ ମିଶାଣ ଚିହ୍ନଟା ଦିଆହେଲା। ତାହେଲେ 2 ଗୁଣନ 4 ହେଉଛି 8, 1 ଗୁଣନ 3 ହେଉଛି 3। ତେଣୁ 8 3 ମିଶିଲେ କେତେ ନା 11। ତଳେ 12 ଅଛି, 12 ଲେଖିଦେଲି, 11 ବିଭକ୍ତ 12। ସେଇଟା ସେଇଆ ଲେଖିଦେଲି। ପୁଣି ଲସାଗୁକୁ ସେମିତି ଦ୍ୱିତୀୟ ଭଗ୍ନାଂଶର ହରରେ ହରି ଲବରେ ଗୁଣିବା ଆଉ ଲେଖିବା, ଯେଉଁଟା ମୁଁ କହିଲି ଦ୍ୱିତୀୟ ଭଗ୍ନାଂଶଟା ମାନେ କି 1 ତ 4 କଲି ଏଠି। ଯଦି ତୃତୀୟ ଭଗ୍ନାଂଶ ଥାଏ, ଯଦି ଆଉ ଗୋଟେ ଭଗ୍ନାଂଶ ଦେଇଛି ମିଶାଇବା ପାଇଁ, ତାହେଲେ କ'ଣ କରିବ? ତାକୁ ବି ସେଇଭଳିଆ କରିବ, ଲସାଗୁ ହରରେ ହରି ଲବରେ ଗୁଣି କରି ଲେଖିଦେବ। ତାପରେ ଯାହା ସବୁ ଲବରେ ଲେଖିଥିବ ମିଶାଣ ଚିହ୍ନ ତାକୁ ମିଶାଇ ଦେବ। ମିଶାଇ ଦେଇକି ହର ଯେଉଁ ଯେତିକି ଲେଖିଥିବ ସେତିକି ପୁରା ରଖିଦେବ। ସରିଲା। ଲେଖିଛି ଏଠି ଲବ ଗୁଡ଼ିକ ମିଶାଇ ଲବରେ ଲେଖିବ, ହରକୁ ଲେଖିଦେବ। ଏତିକି ହେଉଛି ପିଲେ ତା ନିୟମଟା ହେଉଛି ଏତିକି। ତେଣୁ ତୁମେ ଏଇ ନିୟମଟା ସବୁବେଳେ ମନେ ରଖିଥିବ କେମିତି ହେଉଛି, ଆଉ ଗୋଟିଏ ନୋଟ୍ କରିଦେବ, କଲେ ତୁମେ ସହଜରେ ବୁଝିପାରିବ। ତାପରେ ଦେଖ, ତୁମେ ଆଉ ଗୋଟେ ବୁଝିବା ପାଇଁ ମୁଁ କରିଛି ଉଦାହରଣ। ଦେଖ, ଏଠି ଗୋଟେ ଦେଲା 3 ତ 10, ଆଉ ଗୋଟେ 5 ତ 12। ଦେଖ, ଏଠି ଗୋଟେ ମୌଳିକ ସଂଖ୍ୟା ଥିଲା ବୋଲି 3 ଆଉ 4 ଏଠି ଗୁଣିଦେଲି, କିନ୍ତୁ ଏଠି ଅଛି କ'ଣ ଦେଖ, ଏ ଯେଉଁ 3 ବିଭକ୍ତକ 10ରେ ହରଟା ଅଛି କେତେ? 10। ଏଠି ହର ହେଉଛି କେତେ? 12। ତାହେଲେ ଲସାଗୁ ବାହାର କରିବି, ପ୍ରଥମେ କହିଥିଲି। ତାହେଲେ 10 ଆଉ 12ର ଏଠି ଦେଖ, ମୁଁ ଏଠି ସାଇଡ଼୍ରେ ଲେଖିଛି ଲସାଗୁଟା ଲେଖିଛି। କେମିତି ବାହାରିବ ନା 10ଟା 2ରେ ହରି ହେବ, ତେଣୁ 2ରେ ହରିଲେ କେତେ ହେଉଛି? 5। ପୁଣି 12ଟା 2ରେ ହରି ହେବ, ହରିଲେ କେତେ ହେବ? 6। ତାହେଲେ ଯଦି ଲସାଗୁ କହିଥିବ ଏ ସବୁ ଯାକ ଗୁଣିଦେବ, ମାନେ 2 5 6, 2 ଗୁଣନ 5 ଗୁଣନ 6 ଗୁଣିଲେ କେତେ ହେଉଛି? 60। ତେଣୁ ଏଠି ଲସାଗୁ 60 ବାହାରିଲା, ମାନେ ମୁଁ ଏଠି ଲେଖିଦେଲି କେତେ? ସବୁ 60 ଲେଖା ହେଇ ଦେଖ ତଳେ ହରରେ ଲେଖିଦେଲା ପରେ ଏବେ କ'ଣ କରିବି? ମୁଁ କହିଥିଲି ଯେ ସେ ଯେଉଁ ଲସାଗୁକୁ ଲସାଗୁ କ'ଣ କରିବି ପ୍ରଥମେ, ଯେ ଲସାଗୁ ବାହାରିଲା କେତେ? 60 ବାହାରିଲା ନା, ତେଣୁ 60 କ'ଣ କରିବି? 10ରେ ହରିବି। ହରିଲେ କେତେ ହେଉଛି? 6। 6 ଲେଖା ହେଇଛି। ଉପରେ ଯେଉଁ ଲବଟା ଅଛି 3, 3କୁ 3 ସେମିତି ଲେଖିଦେବ, ଗୁଣିଦେବ, 3 ଗୁଣନ 6 ହେଇଗଲା। ବୁଝିହେଲା ପିଲେ? ସେଇଭଳିଆ ଆମେ ଯଦି ଦ୍ୱିତୀୟ ଭଗ୍ନାଂଶଟାକୁ ଦେଖିବା, ଦେଖ ଏଠି 5 ତକ 12 ଅଛି, ତେଣୁ ମଝିରେ ମିଶାଣ ଅଛି ବୋଲି ଏଠି ମିଶାଣ ଚିହ୍ନ ଦିଆହେଇଛି। ଏଠି ଉପରେ ଲବରେ କେତେ ଅଛି? 5, ତେଣୁ 5 ଲେଖିଦେଇଛି। ଏଠି 60ଟାକୁ ଯଦି ମୁଁ ପିଲେ 12ରେ ହରିବି, ତାହେଲେ 60କୁ ଯଦି 12 ହରିବି କେତେ ହେବ? 12 ପଞ୍ଚା 60, ତେଣୁ 5 ହେବ। ତେଣୁ ଏଠି 5 ଲେଖା ହେଇଛି। ତାହେଲେ ଦେଖ, ଏବେ ଆମେ 3କୁ 6ରେ ଗୁଣିବା। 3କୁ 6ରେ ଗୁଣିଲେ କେତେ ହେବ? 18 ହେବ। 5କୁ 5ରେ ଗୁଣିଲେ କେତେ ହେବ? 25 ହେବ। 18କୁ ଆଉ ଯଦି 25ରେ ଆମେ ମିଶାଇ ଦେବା କେତେ ହେବ? 43। ତଳେ ଅଛି 60, ସେ 60କୁ 60 ରଖିଦେବ, ତାହେଲେ 43 ତ 60 ହେଲା। ଏଇଟା ଗୋଟେ ପିଲେ ପ୍ରକୃତ ଭଗ୍ନାଂଶ ବୋଲି ମୁଁ ତାକୁ ଆଉ କ'ଣ କରିନି, ପ୍ରକୃତ ଭଗ୍ନାଂଶ ବୋଲି ତାକୁ ଆଉ ମିଶ୍ର ଭଗ୍ନାଂଶରେ ପରିଣତ କରିନି। 43 ତ 60 ଦେଖ ଲେଖା ହେଇଛି, କାରଣ ଲବ ଠାରୁ ହରଟା କ'ଣ ଅଛି? ବଡ଼ ଅଛି। ଲବ ଠାରୁ ଯଦି ହର ବଡ଼ ଥାଏ ତାହେଲେ ତାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା, ତାକୁ ସେଥିପାଇଁ ଆଉ କିଛି ମିଶ୍ର ଭଗ୍ନାଂଶ କରିବ ନାହିଁ। କେବଳ ଅପ୍ରକୃତ ଥିଲେ ମିଶ୍ର ଭଗ୍ନାଂଶ କରିପାରିବ। ତାପରେ ଦେଖ, ଇଏ ଗଲା ଗୋଟେ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଉଦାହରଣ ଦେଇଛି ଗୋଟେ 17 ବିଭକ୍ତ 10, ଆଉ ଗୋଟେ ଅଛି 53 ବିଭକ୍ତ 25। ଦେଖ, ଏଇ ଦୁଇଟା ଯାକ ହେଉଛି ଅପ୍ରକୃତ ଭଗ୍ନାଂଶ। କାହିଁକି ନା 17 ହେଉଛି ଉପରେ ଅଛି, ଦେଖ ବଡ଼ ଅଛି ଲବଟା ହର ଠାରୁ। ଏଠି 25ରେ ବି ସେମିତି ଦେଖ, 25 ଅଛି ହର, ଲବ ଅଛି କ'ଣ 53, ବଡ଼ ଅଛି। ତାହେଲେ ଦୁଇଟା ଯାକ ଅପ୍ରକୃତ ଭଗ୍ନାଂଶ। ତାହେଲେ ଏଇ ଯେଉଁ ଅପ୍ରକୃତ ଭଗ୍ନାଂଶ ଯଦି ଦୁଇଟା ଥାଏ ତାକୁ ମିଶାଇବା କେମିତି? ତାକୁ ମିଶାଇବା କେମିତି ନା ସେଇ ପିଲାମାନେ ଏକା ଧାରା, ଖାଲି ମୁଁ ତୁମେ ଅଲଗା ଅଲଗା କରିକି ବୁଝେଇଛି, କାରଣ ପୁରା କ୍ଲିଅର୍ ହେଇଯିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ବୁଝିବ ବୋଲି ସେଥିପାଇଁ ଏମିତି କରିଛି ମୁଁ। ଦେଖ, ମୁଁ ସେଇଭଳିଆ କ'ଣ କରିବି, ମୁଁ କହିଥିଲି ହରମାନଙ୍କର ଲସାଗୁ ନେବ 10 ଆଉ 25। ତେଣୁ 10 ଆଉ 25ର ଦେଖ ପିଲେ, ମୁଁ କ'ଣ କରିଛି, ତାର ଲସାଗୁ ବାହାର କରିଛି। କେମିତି ବାହାର କରିଛି ନା 10ଟା ଆଉ 25ଟା କେଉଁଥିରେ ହରିବ ପିଲେ? ଦୁଇଟା ଯାକ 5ରେ ହରିହେବ, ତେଣୁ ଏଠି 5 ଲେଖିଛି ସାଇଡ଼୍ରେ। ତାହେଲେ 10କୁ 5ରେ ହରିଲେ କେତେ ହେବ? 2 ହେବ। ସେମିତି ଯଦି 25କୁ ମୁଁ ଯଦି 5ରେ ହରିବି ତାହେଲେ କେତେ ହେବ ଉତ୍ତର? 5 ହେବ। ତାହେଲେ ଲସାଗୁ କହିଲେ କ'ଣ କରିବି ନା ସବୁ ଯାକ ଗୁଣିବି। 5 ଦୁଣେ 10, ପଞ୍ଚା 50 ବାହାରିଲା, 50 ବାହାରିଲା ପିଲେ। ତେଣୁ ଏଠି 50 ହିଁ ଲେଖା ହେଇଛି। ବୁଝିହେଲା? ପୁରା ପିଲାମାନେ କ୍ଲିୟର ରହିଲ? ତାପରେ ଦେଖ, 50 ବାହାରିଗଲା ପରେ ମୁଁ କ'ଣ କରିଛି, ଏଠି ଲସାଗୁ ବାହାରିଗଲା 50। ଦେଖ, ଆଗ ପ୍ରଥମେ ଲବ ଅଛି କେତେ? 17, 17କୁ ଲେଖିଦେଇଛି। 50କୁ ପୁଣି କ'ଣ କଲି? 10ରେ ହରିବି କହିଥିଲି, ହରିକି ଲବରେ ଗୁଣା ହେବ, ମାନେ 17ରେ ଗୁଣା ହେବ। ତେଣୁ 50କୁ 10ରେ ହରିଲେ କେତେ ହେବ? 5, 5 ଲେଖିଛି। ଲବ ଯେଉଁ 17 ଅଛି, 17 17 ଲେଖିଦେଇଛି। ସେମିତି ମୁଁ କ'ଣ କହିଥିଲି, ପ୍ରଥମ ଭଗ୍ନାଂଶ କରିସାରିଲା ପରେ ପୁଣି ମିଶାଣ ଚିହ୍ନ ଅଛି, ମାନେ ମିଶାଣ ଚିହ୍ନ ଦେବି। ଦିଆହେଲା। ଦେଲା ପରେ କ'ଣ କରିବି ନା, ଏଇ ଯେଉଁ 50 ଅଛି ତାକୁ କ'ଣ କରିବି? ଦ୍ୱିତୀୟ ଭଗ୍ନାଂଶରେ ସେମିତି ହରରେ ହରିବି। ହରିଲେ 50କୁ 25ରେ ହରିଲେ କେତେ ହେବ? 2 ହେବ। ଉପରେ କ'ଣ ଅଛି? 53, ତେଣୁ 53 ଲେଖା ହେଇଛି। ଉପରେ ଅଛି କେତେ? ଲବରେ ଅଛି 53, 53 ଲେଖା ହେଇଛି। ତା 50କୁ 25ରେ ହରିଲେ କେତେ ହେଉଛି? 2, ତେଣୁ 2 ଲେଖା ହେଇଛି। ତେଣୁ ଏଠି 17କୁ ଯଦି 5ରେ ଆମେ ଗୁଣିବା ତାହେଲେ କେତେ ହେବ? 85, 17 ପଞ୍ଚା 85। ଯଦି 53କୁ 2ରେ ଗୁଣିବି ତାହେଲେ କେତେ ହେବ? 106 ହେବ। ତାର ମଝିରେ ମିଶାଣ ଅଛି ମାନେ ମିଶାଣ ମିଶାଇ ଦେବା ଆମେ। ମିଶାଇଲେ କେତେ ହେଉଛି ନା 191, ତଳେ ହେଇଯିବ କେତେ? 50 ତ ଅଛି, 50 ରଖିଦେବ। ଆଉ 191 ଯେଉଁ 50ଟା, ଏଇଟା ହେଉଛି ଗୋଟେ କେଉଁ ଭଗ୍ନାଂଶ? ଏଇଟା କେଉଁ ଭଗ୍ନାଂଶ ପିଲାମାନେ? ଏଇଟା ହେଉଛି ଆମର ଅପ୍ରକୃତ ଭଗ୍ନାଂଶ। ତେଣୁ ଅପ୍ରକୃତ ହେଲେ ମୁଁ ତୁମକୁ କହିଥିଲି ବାରମ୍ବାର ଯେ ତୁମେ କ'ଣ କରିବ ନା ତାକୁ ମିଶ୍ର ଭଗ୍ନାଂଶରେ କରିବ। ମିଶ୍ର ଭଗ୍ନାଂଶ କଲେ କ'ଣ ହେବ ନା ଦେଖ, 50 ତିରି ହେଉଛି କେତେ? 150। ଇଏ 41 ମିଶିଲେ ହେଉଛି କେତେ? 191। ଆଉ ହର ତ 50 ଅଛି, 50 ରହିବ। ଆଉ ତେଣୁ 3.41 50। ଯେଉଁମାନେ ନ ଜାଣିଛ ସେମାନେ 191କୁ 50ରେ ହରିବ। ହରିକିରି ଯେଉଁଟା ଭାଗଫଳ ବାହାରିବ ତାକୁ ଲେଖିଦେବ ପୂର୍ଣ୍ଣରେ, ଯେଉଁଟା ହେଉଛି ଭାଗଶେଷ ବାହାରିବ ତାକୁ ଲେଖିଦେବ ଲବରେ, ଆଉ ଯେଉଁଟା ଭାଜକ ରଖିଦେବ ଯେଉଁ 50 ତାକୁ ରଖିଦେବ ହରରେ, କରିକି କରିବ। ଇଏ ସରିଗଲା। ଏବେ ଆମେ ଆଉ ଗୋଟେ ଭଗ୍ନାଂଶ କରିବା। ଏକ୍ଜାମ୍ପଲ୍ ଦେଖ, ଏଠି ଗୋଟେ ଉଦାହରଣ ଆଉ ଗୋଟେ ଦେଲା। ଗୋଟେ ବେଳେବେଳେ ପ୍ରକୃତ ଭଗ୍ନାଂଶ ଦେଇଥିବ, ଆଉ ଗୋଟେ ଦେଇଥିବ ମିଶ୍ର ଭଗ୍ନାଂଶ ଥିବ। ଆକୁ କେମିତି କରିବା? ସେମିତି ଦେଖ, ପ୍ରକୃତ ଭଗ୍ନାଂଶ ଯେଉଁଟା ସେଇଟା ସେମିତି ରଖିଦେଇଛି। ମନେ ରଖିଥାଏ, ଯେତେବେଳେ ମିଶ୍ର ଭଗ୍ନାଂଶ ଏମିତି ଥବ ତାକୁ ସବୁବେଳେ ତୁମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବ। ମାନେ କେମିତି କରିବା ନା ଦେଖ, ଆର ସୂତ୍ର ହେଉଛି କ'ଣ ନା ମୁଁ କହିଥିଲି ଯେ ପୂର୍ବ ଭିଡ଼ିଓରେ, ଯେ ନ ଦେଖିଛ ଦେଖିଦେବ ତାକୁ, ଯେ ମିଶ୍ର ଭଗ୍ନାଂଶ କେମିତି କରିବା ଅପ୍ରକୃତ ନା 5କୁ ଯେଉଁ ହରଟାକୁ ପୂର୍ଣ୍ଣରେ ଗୁଣିବ, 5 ତିରି 15, ଆଉ ଲବ ଯେଉଁ ଅଛି 1 ତାକୁ ମିଶାଇ ଦେବ। 15 1 ମିଶାଇଲେ କେତେ? 16। ହର ଅଛି କେତେ ଅଛି ଏଠି? 5 ଅଛି, ତେଣୁ ହର 5 ଲେଖିବ। ପିଲାମାନେ ଏଇଟା ସାଧାରଣତଃ କେତେ ପିଲା ଭୁଲ କରନ୍ତି, ଟିକେ ଭଲକି ଦେଖିବ। ତାହେଲେ ଏଠି ହେଲା 16 କେତେ ହେଲା? 5 ହେଲା। ହେଲା ପରେ ମୁଁ ପୁଣି କ'ଣ କରିବି? ଏଇ ଯେଉଁ ଦୁଇଟା ଭଗ୍ନାଂଶକୁ ମିଶାଇବି। କେମିତି ମିଶାଇବି ନା ହରମାନଙ୍କର ଆଗ ପ୍ରଥମେ ଲସାଗୁ ନେବା। ତାହେଲେ 25, ଦେଖ ଡାହାଣ ପଟେ ଦେଖ, 25କୁ 5ରେ କ'ଣ କରିବି? ଲସାଗୁ ନେବି। ତାହେଲେ 25ଟା ଆଉ 5ଟା କେଉଁଥିରେ ହରି ହେବ ନା 5ରେ ହରି ହେବ। 5 ହେଲେ 5 ପଞ୍ଚା 25, 5କୁ 5ରେ ହରିଲେ କେତେ ହେବ? 1 ହେବ। ତେଣୁ ଯେତେବେଳେ ମୁଁ ବାହାର କରିବି ଲସାଗୁ ତାହେଲେ କେମିତି ବାହାରିବ ନା ସବୁବେଳେ ଏ ସବୁଯାକ ଗୁଣିଦେବି, ମାନେ 5 ଗୁଣନ 5, 1 ତ ଗୁଣିଲେ ସେଇଆ ହେବ। ତେଣୁ ମୁଁ ସେଥିପାଇଁ 1ଟା ଗୁଣନ ଚିହ୍ନ ଦେଇନି। 5 ପଞ୍ଚା ଡାଇରେକ୍ଟ 25 ଲେଖା ହେଇଛି। ଏଠି ଦୁଇଟା ପିଲେ ଏଇଟା 25 ହେବ, 5ଟା କଟିଯାଇଛି, ତାହେଲେ 5 ପଞ୍ଚା କେତେ ହେଲା? 25। ସେ ଯେଉଁ 25 ବାହାରିଲା ପରେ ପିଲେ ଆମେ ଦେଖ କେତେ ହେବ ଏଇଠି। ତେଣୁ ଦେଖ ଏଠି 25 5ର ଲସାଗୁ ହେଲା କେତେ ନା 25 ହେଇଗଲା। 25 ହେଲା ପରେ ଆମେ କ'ଣ କରିବା? ନିୟମ କହୁଛି ନା ଲସାଗୁକୁ ପ୍ରଥମ ଭଗ୍ନାଂଶର ହରରେ ହରିବା। 25କୁ 25ରେ ହରିବା, ହରିଲେ କେତେ? 1। ଲବ ଆଗରୁ କେତେ ଅଛି? 8, ତେଣୁ ଏଠି 8 ଲେଖିଛି, ତାକୁ ଗୁଣା ହେବ, 8 ଗୁଣନ 1 କରିଛି। ସେମିତି ଯଦି ଦ୍ୱିତୀୟ ଭଗ୍ନାଂଶଟାକୁ ଦେଖିବି ମୁଁ, ଦେଖ ତାପରେ ଦ୍ୱିତୀୟ ଭଗ୍ନାଂଶଟା ଦେଖୁଛି, ଆମର ଏଠି 16 ଅଛି ଲବରେ, ତେଣୁ 16 ଲେଖିଦେଲି। ତାପରେ ଏଠି 25କୁ 5ରେ ହରିଲେ କେତେ ହେଉଛି? 5। ତେଣୁ 16 ଗୁଣନ 5 ଲେଖା ହେଲା। ମଝିରେ ମିଶାଣ ଚିହ୍ନ ଅଛି, ମାନେ ମିଶାଣ ଚିହ୍ନଟି ଦେବ। ତାହେଲେ ଦେଖ, ଏବେ କ'ଣ କରିବା? 8କୁ 1ରେ ଗୁଣିଲେ କେତେ ହେଉଛି? 8 ହେବ। 16କୁ 5ରେ ଗୁଣିଲେ କେତେ ହେବ? 16 ପଞ୍ଚା 80। ତେଣୁ 8 ଆଉ ଯଦି ଆମେ 80କି ମିଶାଇବା, 8କୁ 80କି ମିଶାଇଲେ କେତେ ହେବ? 88 ହେଇଗଲା। ଏଠି ତଳେ ଯେଉଁ 25 ଅଛି, 25 ଲେଖିଦେବ। ଲେଖିଦେଲା ପରେ ଆମେ କ'ଣ କରିବା ନା 88 ବିଭକ୍ତ ଯେଉଁ 25 ହେଲା, 88 ତ 25ରେ କ'ଣ କରିବା ନା ଏଠି 88ଟା ହେଉଛି କ'ଣ ହେଉଛି? ବଡ଼ ଅଛି ହରଠାରୁ। ତେଣୁ 88 25କୁ ସେମିତି ହରିବ। 88କୁ 25ରେ ହରିକିରି ସେମିତି ବାହାର କଲେ କ'ଣ ହେବ ନା 3.13 ବିଭକ୍ତ 25 ବାହାରିବ ତାର ଯେଉଁ ମିଶ୍ର ଭଗ୍ନାଂଶଟା। ତାପରେ ଆମେ ଦେଖିବା ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦୁଇଟା ଯାକ ଥାଏ ବେଳେବେଳେ ମିଶ୍ର ଭଗ୍ନାଂଶ। ତାହେଲେ ଦୁଇଟା ଯାକ ଯଦି ମିଶ୍ର ଭଗ୍ନାଂଶ ଥିବ, ତାକୁ କେମିତି କରିବା? ତାହେଲେ ଦେଖ, ତୁମକୁ ଆଗରୁ ମୁଁ କହିଥିଲି, ଯଦି ଦୁଇଟା ଯାକ ମିଶ୍ର ଭଗ୍ନାଂଶ ଥାଏ ତାକୁ କ'ଣ କରିବା? ଏଇଟାକୁ ଅପ୍ରକୃତ କରିବା। ତାହେଲେ 4.1 ତକ 3 ଅଛି। ତାହେଲେ ମୁଁ କହିଥିଲି କ'ଣ ନା ହରକୁ ପୂର୍ଣ୍ଣରେ ଗୁଣିବ, ମାନେ ହର ହେଉଛି 3 ଅଛି, 4ରେ ଗୁଣିବି, ତାହେଲେ କେତେ ହେବ? 3 ଚଉ 12। ଲବ 1 ଅଛି, 1ରେ ମିଶିଲେ କେତେ ହେବ? 12 1 13 ହେବ, 13 ଲେଖିଛି। ତାପରେ ହର ହେଉଛି କେତେ ଅଛି? 3, ତେଣୁ 3ଟାକୁ ଲେଖିଦେଲି। ତାପରେ ଦେଖ ସେମିତି ଏକୁ ଦେଖ, 5 ହେଉଛି ହରରେ, ପୂର୍ଣ୍ଣ ହେଉଛି 7, 5 ସତା କେତେ? 35। 35ରେ 2 ମିଶିବ କେତେ ହେବ? 37। ତେଣୁ 37 ଲେଖିଲି। ହର ହେଉଛି 5 ଅଛି, ତେଣୁ 5 ଲେଖିଛି, 37 ସତ 5। ତେଣୁ ଆମକୁ ଯଦି ଆମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ ଆମର ଏତିକି ବାହାରିଲା। ଗୋଟେ ହେଉଛି 13 ବିଭକ୍ତ 3, ଆଉ ଗୋଟେ ହେଉଛି 37 ବିଭକ୍ତ 5। ତାକୁ କରିସାରିଲା ପରେ ମୋର ନିୟମ ହେଉଛି କ'ଣ? ହରମାନଙ୍କର ଲସାଗୁ ନେବି। ହର ମାନେ କିଏ? ହର ମାନେ କିଏ? ଏଠି ଅଛି 3, ଏଠି ଅଛି 5। 3 5ର ଲସାଗୁ ନେଲେ କେତେ ହେବ? ଗୁଣା ହେଇଯିବ, କାରଣ ଦୁଇଟା ଯାକ ହେଉଛି ମୌଳିକ ସଂଖ୍ୟା। 3 ପଞ୍ଚା 15। ଗୁଣି ସାରିଲା ପରେ କ'ଣ କରିବି ନା 15କୁ 3 ହରିଲେ କେତେ ହେଉଛି? 5। 5 ଲେଖିଛି। ଉପରେ ଲବରେ ଅଛି 13, ତେଣୁ 13 ଲେଖା ହେଲା, 13 ଗୁଣନ 5 ଲେଖିଲି। ସେମିତି 15କୁ 5 ହେଲେ କେତେ ହେବ? 3। 37 ଅଛି, ତେଣୁ 37କୁ 3 ଗୁଣା ହେବ, ତାର ମଝିରେ ମିଶାଣ ଚିହ୍ନ ଦେବ। ତାହେଲେ 13 ପଞ୍ଚା ହେଉଛି କେତେ? 65। 37କୁ ଯଦି 3 ଗୁଣିବା ତାହେଲେ 111 ହେବ। ଏତିକି ସରିଲା ପରେ ପିଲେ ଆମେ ଏବେ କ'ଣ କରିବା ନା ଏ ଯେଉଁ 65 ଆଉ 11 ଯେଉଁ 111 ଅଛି, ଆକୁ ମୁଁ ମିଶାଇ ଦେବି। ମିଶାଇ ଦେଲେ କେତେ ହେଉଛି ନା 176। ତଳେ ଅଛି ହରରେ 15, ତେଣୁ 15 ଲେଖିଦେବ। 176 ବିଭକ୍ତ 15କୁ ଯଦି ତୁମେ 176କୁ 15 ହରିବ, ତାପରେ ତୁମର ଏତିକି ଆସିବ ଉତ୍ତର, 11.11 ବିଭକ୍ତ 15 ହେବ। ଯେଉଁଟା କହିଥିଲି ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା ଯେଉଁ ସୂତ୍ରଟା ସରିଗଲା। ୟାକୁ ସରିଲା ପରେ ପିଲାମାନେ ଆଉ ଗୋଟିଏ ସହଜରେ କରିବା ପାଇଁ ଗୋଟେ ଲେଖିଛି ଦେଖ, ଅନ୍ୟ ଉପାୟ। ଅନ୍ୟ ଉପାୟରେ କ'ଣ କରିବ? ତମର ଏଠି ଅଛି ଦେଖ 4.1 ତ 2 ଅଛି, ଏଠି 7.2 ତ 5 ଅଛି। ତେଣୁ ପୂର୍ଣ୍ଣ ଯେଉଁ 4 ଆଉ ଏଠି ଯେଉଁ ପୂର୍ଣ୍ଣ 7 ଅଛି, 4 7 ଲେଖିଦେଲି। ଆଉ ଏଠି ଅଛି ତାପରେ କ'ଣ ଅଛି? 4 7 ଲେଖିଦେଲା ପରେ କ'ଣ ରହିଲା? ଗୋଟେ ରହିଲା 1 ତ 3 ରହିଲା, ଆଉ ଗୋଟେ 2 ତ 5 ରହିଲା। ତେଣୁ 1 ତ 3 2 ତ 5 ଲେଖିଦେଲି। 4 7ରେ ମିଶିଲେ ପିଲେ କେତେ? 11, 11 ଲେଖିଲି। ତାପରକୁ ଏଇ ଯେଉଁ 1 ତକ 3 ଆଉ 2 ତ 5 ଅଛି, ଆକୁ ମିଶେଇବି। 5 3ର ଲସାଗୁ ନେଲେ କେତେ ହେବ? 15। 15କୁ ପୁଣି କ'ଣ କରିବି? 15 କ'ଣ କରିବି ନା 3ରେ ହରିବି। 3 ହରିଲେ କେତେ ହେବ? 5। 5କୁ 1ରେ ଗୁଣିଲେ 5। ପୁଣି 15କୁ କ'ଣ କରିବି? 5ରେ ହରିବି।
5 ହେଲେ କେତେ ହେବ? 15କୁ 5 ହେଲେ 3, 3କୁ 2ରେ ଗୁଣିଲେ କେତେ ହେବ? 6। ତେଣୁ 5 ମିଶାଣ 6 ହେଇଗଲା ଏଠି। ତାପରେ 11କୁ 11 ଲେଖିଲି, 5 6 ମିଶିଲେ କେତେ? 11। 15କୁ 15 ରହିଲା। ତାପରେ 11 ମିଶାଣ ଅଛି ମାନେ ସେଟା ଲେଖିଦେବି 11 ପୂର୍ଣ୍ଣରେ। ଏଠି 11 ତ ଯେଉଁ 15 ଅଛି, ଏଠି 11 ତ 15 ଲେଖିଦେବି। ବୁଝିଲା ତ ପିଲେ? 11 ପୂର୍ଣ୍ଣ 11 ତ 15 ହେଇଗଲା। ଏଇଟା ହେଉଛି ବହୁତ ସହଜ ଉପାୟରେ କରିପାରିବା ଆମେ। ତୁମକୁ ଯେଉଁଟା ଭଲ ଲାଗିବ ତୁମେ ସେଇଟା ହିଁ କରିବ। ଏଇଟା ଦେଖିଲା ପରେ ବି ତୁମେ ବୁଝିପାରିବ କେମିତି ହେଇଛି। ବହୁତ ସହଜରେ ମୁଁ କରିଦେଇଛି। ଆଚ୍ଛା ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସବୁ ଭଲ ଭାବରେ ବୁଝିଯାଇଥିବ। ଭିଡ଼ିଓ ଗୁଡ଼ାକ ସବୁ ଅଧାରେ ଛାଡ଼ିକି ପଳାଉଛ, ତେଣୁ ତାକୁ ଭିଡ଼ିଓ ଟିକେ ଭଲ ଭାବରେ ଦେଖିବାକୁ ଚେଷ୍ଟା କର। ଯଦି ଦେଖିବ ଫାଷ୍ଟରୁ ଶେଷ ଯାଏ, ତାହେଲେ ତୁମେ ଭଲ ଭାବରେ ବୁଝିପାରିବ। ଦେଖ ପିଲାମାନେ, ଯଦି ଭିଡ଼ିଓ ଗୁଡ଼ାକ ଟିକେ ଭଲ ଲାଗୁଛି, ସବସ୍କ୍ରାଇବ୍ କରିବା ପାଇଁ ଏବଂ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ। ତୁମ ସାଙ୍ଗସାଥିମାନଙ୍କୁ ବି ସେୟାର କରିବ, ସହଜରେ ସେମାନେ କେମିତି ବୁଝିପାରିବେ। ହଉ ପିଲାମାନେ, ଏତିକିରେ ରହୁଛି। ପୁଣି ଆର ଭିଡ଼ିଓରେ ଦେଖା ହେବା। Bye bye.